ଆଜି ମୁଁ ତିଆରି କରୁଛି ଗୋଟେ ଫ୍ରୋଜେନ୍ ବାର୍ବି ଥିମ୍ର କେକ୍। କଷ୍ଟମର ମୋତେ ମେସେଜ୍ କଲେ କି ମୋତେ 1 କେଜିର ବ୍ଲାକ୍ ଫରେଷ୍ଟ କେକ୍ ଦରକାର। ତ ମୁଁ ତାଙ୍କୁ ପଚାରିଲି କି ଆପଣଙ୍କୁ ହ୍ୱାଇଟ୍ କ୍ରିମ୍ ଦରକାର କି ଚକୋଲେଟ୍ କ୍ରିମ୍ ଦରକାର? ସେ କହିଲେ ମୋତେ ଚକୋଲେଟ୍ କ୍ରିମ୍ ଦରକାର। ଏଇଥିପାଇଁ ମୁଁ ପଚାରିଲି, କାରଣ ପ୍ରାୟ ଲୋକ ଚକୋଲେଟ୍ର ଯେତେ ପ୍ରକାରର କେକ୍ ଅଛି ସବୁକୁ ବ୍ଲାକ୍ ଫରେଷ୍ଟ କହିଥାନ୍ତି। ସେଥିପାଇଁ କାଳେ କନଫ୍ୟୁଜ୍ ହେବ, କାଳେ ତାଙ୍କୁ ଚକୋଲେଟ୍ କ୍ରିମ୍ ଦରକାର ଥିବ, ସେଥିପାଇଁ ମୁଁ ସମସ୍ତଙ୍କୁ ପଚାରି ନିଏ। ତାପରେ ସେ ମୋତେ ଡିଜାଇନ୍ ସିଲେକ୍ଟ କରିକି ପଠାଇଥିଲେ। ସେ ଡିଜାଇନ୍ ପାଇଁ ପ୍ରଥମେ ମୁଁ ପିଣ୍ଟରେଷ୍ଟକୁ ଯାଇକି ଫ୍ରୋଜେନ୍ ବାର୍ବିର ଗୋଟେ ଫଟୋକୁ ମୁଁ ସିଲେକ୍ଟ କରିଥିଲି। ସେଇଟାକୁ ମୋ ପୁଅ ପାଖକୁ ମୁଁ ପଠାଇଥିଲି। ସେଥିରେ ମୁଁ କିଛି କଷ୍ଟମାଇଜେସନ୍ କରିଥିଲି, ଯେମିତିକି ଝିଅର ନାଁ ହର୍ଷିନୀ ଥିଲା। ଗୋଟେ ମୁଁ ଲୋଗୋ ଭଳିଆ ଗୋଟେ ସିଲେକ୍ଟ କରିଥିଲି ଫ୍ଲାୱାର ଥାଇକି, ସେଇ ମଝିରେ ମୁଁ ହର୍ଷିନୀ ଲେଖା କରେଇଥିଲି। ଆଉ ସେଥିରେ ଯେଉଁ ବାର୍ବିର ଫଟୋ ଥିଲା, ସେଇଟା ଟିକେ ବଡ଼ ଥିଲା, ମୋତେ ଛୋଟ କରିବାର ଥିଲା, ଯେମିତି ସେ କାସେଲ ସାମ୍ନାରେ ଠିକ୍ରେ ସାଇଜ୍ ତା'ର ଆସିବ। ତ ସେଇଟାକୁ ମୁଁ ଛୋଟ କରେଇଥିଲି। ଥାର୍ଡ଼ରେ ସେ ଫଟୋରେ 5 ମେନସନ୍ ଥିଲା, ଜବକି ଏ ଯେଉଁ ଝିଅଟି ଥିଲା ଆଙ୍କର 8 ଇୟର୍ସ ଥିଲା। ତ 5କୁ ଚେଞ୍ଜ କରିକି ମୁଁ 8 କରିଥିଲି। ଆଉ କିଛି କିଛି ଛୋଟ ମୁଁ ଚେଞ୍ଜେସ୍ ସେଥିରେ କରେଇଥିଲି। ମୁଁ ତାକୁ ପ୍ରିଣ୍ଟ କରିକି ଆଣିଥିଲି, ସବୁଗୁଡ଼ିକୁ କଟ୍ କରିଥିଲି। ତାପରେ ତା ପଛପଟେ ମୁଁ ଷ୍ଟିକ୍ସ ଲଗେଇକି ତାପରେ ମୁଁ ତାକୁ କେକ୍ ଉପରେ ଫିକ୍ସ କରେଇଥିଲି। ଯଦି ଆପଣମାନେ ବି କଷ୍ଟମାଇଜ୍ କରିବାକୁ ଚାହିଁବେ ଫଟୋକୁ, ତାହେଲେ ଦୋକାନୀ କଷ୍ଟମାଇଜ୍ କରିଦେଉଛନ୍ତି, ଯେଉଁଠି ଆପଣ ଗ୍ଲସି ପ୍ରିଣ୍ଟ କରେଇବେ। କିନ୍ତୁ ତା ପାଇଁ ଏଠି ତ 170 ଟଙ୍କା ନେଉଛନ୍ତି, ଓଡ଼ିଶାରେ କେତେ ଟଙ୍କା ନେଉଛନ୍ତି ଆପଣ ଟିକେ ବୁଝିଦେବେ। ବେଳେବେଳେ 30 ଟଙ୍କା କିମ୍ବା 50 ଟଙ୍କାରେ ଆପଣମାନଙ୍କୁ ରେଡ଼ିମେଡ଼୍ ଫ୍ରୋଜେନ୍ ବାର୍ବି ଥିମ୍ର ଆପଣଙ୍କୁ ମିଳିଯିବ କଟ୍ଆଉଟ୍ସ, କିନ୍ତୁ ବେଳେବେଳେ ମିଳେନି, ତା ପାଇଁ କଷ୍ଟମାଇଜ୍ କରିବାକୁ ପଡ଼େ। ଏଇ କେକ୍ଟି ପାଇଁ ମୁଁ 280 ଗ୍ରାମ ପ୍ରିମିକ୍ସ ନେଇଥିଲି। ପ୍ରାୟ 500 ଗ୍ରାମ ଖଣ୍ଡେ ମୁଁ କ୍ରିମ୍କୁ ବିଟ୍ କରିଥିଲି। ସେଥିରୁ କିଛି କ୍ରିମ୍ ବଳି ଯାଇଥିଲା, କାରଣ ଯେହେତୁ ଦୁଇଥର ମୋତେ କ୍ରିମ୍ ଏଥିରେ ଆପ୍ଲାଏ କରିବାକୁ ପଡ଼ିଲା, ଗୋଟେ ଥର ଚକୋଲେଟ୍ କ୍ରିମ୍ ଆଉ ଗୋଟେ ଥର ବ୍ଲୁ କଲର୍ କ୍ରିମ୍, ସେଥିପାଇଁ। ଲାଷ୍ଟରେ କେକ୍ର ଡିଜାଇନ୍ ଏମିତି ଥିଲା ଆଉ ବହୁତ ଭଲ ବି ଲାଗୁଥିଲା।